ଆମ ଦେଶର ନାମ କ'ଣ? ଉତ୍ତର, ଭାରତ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ନାମ କ'ଣ? ଉତ୍ତର, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ରାଜଧାନୀର ନାମ କ'ଣ? ଉତ୍ତର, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ରାଜ୍ୟ ସଂଖ୍ୟା କେତେ? ଉତ୍ତର, 28। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ଜିଲ୍ଲା ସଂଖ୍ୟା କେତେ? ଉତ୍ତର, 30। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସପ୍ତାହ ସମାନ କେତେ ଦିନ? ଉତ୍ତର, 7 ଦିନ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷ ସମାନ କେତେ ଦିନ? ଉତ୍ତର, 365 ଦିନ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁର କେତୋଟି ରଙ୍ଗ ଥାଏ? ଉତ୍ତର, ସାତଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? ଉତ୍ତର, ଓଟ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଥାଏ? ଉତ୍ତର, 26ଟି। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ବର୍ଣ୍ଣମାଳାରେ କେତୋଟି ସ୍ୱରବର୍ଣ୍ଣ ଥାଏ? ଉତ୍ତର, ପାଞ୍ଚଟି। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ବର୍ଣ୍ଣମାଳାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଥାଏ? ଉତ୍ତର, 21ଟି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ତ୍ରିଭୁଜର କେତୋଟି ପାର୍ଶ୍ୱ ଥାଏ? ଉତ୍ତର, ତିନୋଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିଗରେ ସୂର୍ଯ୍ୟ ଉଦୟ ହୋଇଥାଏ? ଉତ୍ତର, ପୂର୍ବ ଦିଗରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିଗରେ ସୂର୍ଯ୍ୟାସ୍ତ ହୋଇଥାଏ? ଉତ୍ତର, ପଶ୍ଚିମ ଦିଗରେ। ପରବର୍ତ୍ତୀ ପ୍ରଶ୍ନ, ବର୍ଷକ କେତେ ମାସ? ଉତ୍ତର, 12 ମାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସର ଦିନ ସଂଖ୍ୟା କମ୍? ଉତ୍ତର, ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଫୁଲର ନାମ କ'ଣ? ଉତ୍ତର, ରାଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ, 1 ଲକ୍ଷରେ କେତୋଟି ଶୂନ ଲାଗିଥାଏ? ଉତ୍ତର, ପାଞ୍ଚଟି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦିନ ସମାନ କେତେ ଘଣ୍ଟା? ଉତ୍ତର, 24 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷରେ କେତୋଟି ସପ୍ତାହ ପଡ଼ିଥାଏ? ଉତ୍ତର, 52ଟି। ପରବର୍ତ୍ତୀ ପ୍ରଶ୍ନ, ଜଙ୍ଗଲର ରାଜା କିଏ? ଉତ୍ତର, ସିଂହ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତୋଟି ହାଡ଼ ଥାଏ? ଉତ୍ତର, 206ଟି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକୁ ଯାଇଥିବା ପ୍ରଥମ ବ୍ୟକ୍ତି କିଏ? ଉତ୍ତର, ନୀଲ ଆର୍ମଷ୍ଟ୍ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, 1 ସେଣ୍ଟିମିଟର ସମାନ କେତେ ମିଲିମିଟର? ଉତ୍ତର, 10 ମିଲିମିଟର। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ଉତ୍ତର, 4 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା କେତେ? ଉତ୍ତର, 29। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ନିକଟତମ ତାରା କିଏ? ଉତ୍ତର, ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବଡ଼ ନଦୀର ନାମ କ'ଣ? ଉତ୍ତର, ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତୋଟି ଫୁସଫୁସ ଥାଏ? ଉତ୍ତର, ଦୁଇଟି। ପରବର୍ତ୍ତୀ ପ୍ରଶ୍ନ, ଜଳର ସ୍ୱାଦ କିପରି? ଉତ୍ତର, ସ୍ୱାଦହୀନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ? ଉତ୍ତର, ଜାପାନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଶୃଙ୍ଗର ନାମ କ'ଣ? ଉତ୍ତର, ଏଭରେଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦ୍ରୁତଗାମୀ ପଶୁ କିଏ? ଉତ୍ତର, ଚିତାବାଘ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ଶକ୍ତି କିଏ ଉଦ୍ଭାବନ କରିଥିଲେ? ଉତ୍ତର, ବେଞ୍ଜାମିନ ଫ୍ରାଙ୍କଲିନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ପଶୁ କିଏ? ଉତ୍ତର, ନୀଳତିମି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ? ଉତ୍ତର, ମଙ୍ଗଳ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ଡେଙ୍ଗା ପଶୁ କିଏ? ଉତ୍ତର, ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଜନ୍ ଲୋଗି ବେୟର୍ଡ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ମୋଟ କେତୋଟି ମହାସାଗର ଅଛି? ଉତ୍ତର, ପାଞ୍ଚଟି। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ମହାସାଗରର ନାମ କ'ଣ? ଉତ୍ତର, ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ମୋଟ କେତୋଟି ମହାଦେଶ ଅଛି? ଉତ୍ତର, ସାତଟି। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ମହାଦେଶର ନାମ କ'ଣ? ଉତ୍ତର, ଏସିଆ ମହାଦେଶ। ପରବର୍ତ୍ତୀ ପ୍ରଶ୍ନ, ଜାତିର ପିତା କିଏ? ଉତ୍ତର, ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବଡ଼ ନଦୀର ନାମ କ'ଣ? ଉତ୍ତର, ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠୁ ଅଧିକ ଲୋକ ବାସ କରନ୍ତି? ଉତ୍ତର, ଚୀନ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସବୁଠୁ ଓଜନିଆ ଅଙ୍ଗଟି କିଏ? ଉତ୍ତର, ମୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପଶୁ କିଏ? ଉତ୍ତର, ବାଘ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀ କିଏ? ଉତ୍ତର, ମୟୂର।